ଇଏ କ'ଣ ପବ୍ଲିକ ମନି, ଆମ ଟାକ୍ସ ପଇସା। ମୋହନ ବାବୁ ବଢ଼ିଆ ଲୋକ, ଭିତରେ ରିପେୟାର ହେବ, କଲର ହେବ, ସେ ହେଲାଣି 11 ଲକ୍ଷ। ଯେଉଁ ବଡ଼ କ୍ୱାର୍ଟର ଗୁଡ଼ାକ ଥିଲା ସେ ହେଇଗଲାଣି 17 ଲକ୍ଷ, 18 ଲକ୍ଷ। ସୁନ୍ଦର ଲୋକ, ଅନେଷ୍ଟ ଲୋକ, ଜଣେ ଆଦିବାସୀ ନେତା ମୋହନ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହେଲା ପରେ ଏ ବୁଦ୍ଧି କାହିଁକି ଭ୍ରମ ହେଉଛି ମୁଁ ଜାଣିପାରୁନି। ଯେଉଁ ବଡ଼ କ୍ୱାର୍ଟର ଥିଲା 3 ଲକ୍ଷରୁ 5 ଲକ୍ଷ, ଏଇଟା 17 ଲକ୍ଷ, 20 ଲକ୍ଷ, ବନ୍ଦ କର। ଏ ଯେଉଁ ଥିଲା ଛୋଟ କ୍ୱାର୍ଟର 2.5 ଲକ୍ଷ, 3 ଲକ୍ଷ, ରିପେୟାର, କଲରିଂ, ହ୍ୱାଇଟ୍ ୱାସିଂ, ସେଇଆ ରଖ। ଏ ଗରିବ ଜନସାଧାରଣଙ୍କ ପଇସା, ଟାକ୍ସ ପଇସା ଆମମାନେ ଦଉଛୁ, ସେ ପଇସାକୁ ନେଇ କ୍ୱାର୍ଟର କଲରିଂ କରିବା। ବିଶ୍ୱଭୂଷଣ ହରିଚନ୍ଦନ ପୁଅ ଜଣେ ଅନେଷ୍ଟ ଲୋକ, ଡାଇନାମିକ ଲୋକ, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି। ପବ୍ଲିକ ମନିକି ଏମିତି ବର୍ବାଦ କରିବ? ଯେଉଁଠି 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ ହେଉଥିଲା ସେଠି 16 ଲକ୍ଷ କରିବା, 17-18 ଲକ୍ଷ ଖର୍ଚ୍ଚ କରିବା, ଯେଉଁଠି 2 ଲକ୍ଷ 2.5 ଲକ୍ଷ ଥିଲା, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ପୃଥ୍ୱୀରାଜ ହରିଚନ୍ଦନ ମୋ ପୁତୁରା ଦେଇଛି ବିହାର ଡେଭଲପମେଣ୍ଟ ପାଇଁ ସ୍ପେଶାଲ ପ୍ୟାକେଜ, ଓଡ଼ିଶାରେ ଟଙ୍କାଟେ ନାହିଁ। 20 MP ଆଜି ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁଠି 3 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହେଉଥିଲା ସେଠି 25 ଲକ୍ଷ। ପବ୍ଲିକ ମନି, ଗରିବ ଲୋକଙ୍କ ପଇସା ବର୍ବାଦ ହବ, ଆମେ ପ୍ରଶ୍ରୟ ଦବୁନି ଯଦି ୟାର ପ୍ରତିକାର ନ ହୁଏ।
ମାତ୍ରାଧିକ ଟଙ୍କା ଖର୍ଚ୍ଚ ହେବ, ଏଥିପାଇଁ ଦାୟୀ କିଏ ରହିବେ?
ୟା ଭିତରେ ଗୋଟେ ଡିସିସନ୍ ନେଇଥିଲେ ନବୀନ ପଟ୍ଟନାୟକ, ଯେଉଁ ନେଳି କରିଛି ସ୍କୁଲ କରିଦେବେ, କଲେଜ କରିଦେବେ, ବ୍ଲକ କରିଦେବେ, ତହସିଲ SDO office କରିଦେବେ, କଲେକ୍ଟରେଟ୍ କରିଦେବେ, ସେକ୍ରେଟେରିଏଟ୍ ଫେକ୍ରେଟେରିଏଟ୍ କରିଦେବେ। ଅର୍ଥ ମାନବ ଯଦି ନବଳ କମେଇ ନ ଦିଆଯାଏ ବିରାଟ ଆନ୍ଦୋଳନ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ।
ଏଥିପାଇଁ ରାଜ୍ୟ ରାଜକୋଷରୁ
କଲେନି, ଦେଖିଲା ବେଳକୁ ନାହିଁ ତାଙ୍କ ପାଖେ ଅର୍ଥ। ବଡ଼ ବଡ଼ କଥା କହିଲେ ସବୁ କଲର ଚେଞ୍ଜ କରିଦେବୁ, କେବଳ ଗଣ୍ଡାଏ ମୋ ବସ୍ ବ୍ୟତୀତ ଆଉ ଏଇଠି ନାଇଡୁ ଧମକେଇକି ନେଲା 10-11ଟା ଏମ୍ପିରେ 72,000 କୋଟି। ଏଇଠି ନୀତିଶ କୁମାର 53,000 କୋଟି ଟଙ୍କା ନେଇ କୋଉଠି ଚେଞ୍ଜ କରିପାରିଲେନି। ଦେଖିଲେ ବଜେଟରେ ପଇସା ନାହିଁ କି ଅର୍ଥ ନାହିଁ, ସେଥିରୁ ଓହରି ଗଲେଣି।
ମୋଦି ଅର୍ଥ ଦେବେନି କି?
କେହି ଅର୍ଥ ଦେବାଙ୍କୁ? 20ଟା MP Modi ପାଇଲା, ଓଡ଼ିଶାରୁ 20 MP ଆସିଛନ୍ତି ବୋଲି ସେ ପ୍ରାଇମ୍ ମିନିଷ୍ଟର। ଦୁଃଖଦାୟକ ଘଟଣା, ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.